ଆପଣମାନେ ଭେଣ୍ଡିରେ ବହୁତ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ଭେଣ୍ଡିର ଦୋ ପିଆଜି ବନାନ୍ତୁ ନା, ବହୁତ ଟେଷ୍ଟି। ଥରେ ବନେଇଲେ ଆପଣ ବାର ବାର ବନେଇବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ମୁଁ ଏତିକି ଭେଣ୍ଡି ନେଇଛି, ଘରର ମେମ୍ବର ହିସାବରେ ନେଇଛି, ଆପଣ ବି ସେମିତି ନେବେ। ଆଉ ତାକୁ ଭଲ ଭାବରେ ପ୍ରଥମେ ଧୋଇଦେବେ, ପୋଛିଦେବେ। ଭେଣ୍ଡିରେ ପାଣି ରହିଲା ମାନେ ଭେଣ୍ଡି ଜଣେ ଜଣେ ଖାଆନ୍ତିନି, ନାଳୁଆ ଲାଗେ ବୋଲି। ଏଇଥିପାଇଁ ଲାଗେ ଯେ ଆପଣ ସାଙ୍ଗେ ସାଙ୍ଗେ ଧୋଇବେ, ସାଙ୍ଗେ ସାଙ୍ଗେ କରିବେ, ସେ ନାଳୁଆ ଲାଗିବ। ସେଥିପାଇଁ ଭେଣ୍ଡି କଲା ପୂର୍ବରୁ ଧୁଅନ୍ତୁ ଆଉ ଭଲ ଭାବରେ ପୋଛି ଦିଅନ୍ତୁ। ବଡ଼ ଭେଣ୍ଡି ଥିଲେ 3 ଖଣ୍ଡ କରିଦେବେ, ଛୋଟ ଭେଣ୍ଡି ଥିଲେ 2 ଖଣ୍ଡ କରିଦେବେ। ଏମିତି ହିଁ ମୁଁ ସବୁତିକ କାଟି ନେଇଥିଲି। ତାପରେ ଗ୍ୟାସ୍ରେ ଆପଣ ଦେଖନ୍ତୁ, ସବୁତିକ ଏମିତି କାଟି ନେଲି। ଏବେ ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇଦେବା। ସେଥିରେ କିଛି ସୋରିଷ ତେଲ ଦେବା। ମୋତେ ଭେଣ୍ଡିଟା ସୋରିଷ ତେଲରେ ବେଶୀ ଭଲ ଲାଗେ। ଆପଣ ଅରୁଆ ଦିନେ ରିଫାଇନରେ କରିପାରିବେ, କିନ୍ତୁ ପିଆଜ କରୁଛନ୍ତି ମାନେ ସୋରିଷ ତେଲରେ କରିବେ। ଭେଣ୍ଡିକି ପ୍ରଥମେ ଆମେ ସେଲୋ ଫ୍ରାଏ କରିବା, ତାର କଲର୍ ବେଶୀ ଚେଞ୍ଜ କରିବାନି। ଯେତିକି ଗ୍ରୀନ୍ ରହିବ ସେତିକି ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ରଖିବେ, ବାର ବାର ଗୋଳଉଥିବେ। ମାତ୍ର ତାକୁ 5 ମିନିଟ୍ରୁ ବି କମ୍ ଟିକେ ଭାଜି ନେବେ, ମ୍ୟାକ୍ସିମମ୍ 5 ମିନିଟ୍, ତାଠୁ ଅଧିକ କରିବେନି। ଗୋଟେ ମସଲା ଦେଖନ୍ତୁ ରେଡ଼ି କରିବା। କିଛି ଅଦା ଆଉ କିଛି ରସୁଣ ମୁଁ ନେଇଛି। ଅଦା ନେବେ ଟିକେ, ରସୁଣ ବି ଅଳ୍ପ ଦେଖିକି ନେବେ, କେତେ ଭେଣ୍ଡି ନେଉଛନ୍ତି ସେଇ ଅନୁସାରେ। ମୁଁ ତ ଗୋଟେ ରସୁଣ ନେଇଯାଇଥିଲି, ଯେତିକି କୋଲା ବାହାରିଲା ହେଇଗଲା। ଏବେ ଗୋଟେ କଞ୍ଚା ଲଙ୍କାକୁ 2 ଖଣ୍ଡ କରିଦେଇଛି, ବହୁତ ରାଗ। ଏଇଟା ଧନିଆ ପତ୍ରର ଡାଙ୍ଗ, ଜମା ଫୋପାଡ଼ିବେନି, ଆର ବାସ୍ନା ଭାରି ବଢ଼ିଆ। ଆର ଗୋଟେ ମସଲା ଆମେ ଏବେ ଦରଦରା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଭେଣ୍ଡି ବି ଟିକେ ଭାଜି ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ ସବୁ ବାହାର କରିଦେବା। ଭେଣ୍ଡିଟା ସତରେ ଦେହ ପାଇଁ ବହୁତ ଭଲ, ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବିଶେଷତଃ ବହୁତ ବଢ଼ିଆ। ଜାଣିଛନ୍ତି, ଭେଣ୍ଡିକୁ ରାତିରେ ଆପଣ ତାକୁ 2 ଚିରା ଲଗେଇକି ଗୋଟେ ଗ୍ଲାସ୍ ପାଣିରେ ତାକୁ ବୁଡ଼େଇକି ରଖିଦେବେ। ସକାଳକୁ ସେଇ ଯେଉଁ ତା'ର ଲିକ୍ୱିଡ଼ଟା ହେବ, ତାକୁ ପିଇଲେ ଡାଇବେଟିସ୍ ବହୁତ ଜଲ୍ଦି ଭଲ ହେଇଯାଏ, କମିଯାଏ। ଏବେ ଟିକେ ତେଲ ନେଇଯିବା, ସୋରିଷ ତେଲ। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଲେୟାର ଲେୟାର କରିକି ତାକୁ କାଟି ନେଇଛି। ତାକୁ ବି ମଧ୍ୟ ଟିକେ ସେଲୋ ଫ୍ରାଏ କରିନେବା, ଯେଉଁଟାକି ଆମେ ଯେତେବେଳେ ଲାଷ୍ଟରେ ବ୍ୟବହାର କରିବା ସେତେବେଳେ ସେ ପୁରା ସଫ୍ଟ ହେବ, ଟିକେ ସମୟ ଲାଗିବ। ଏବେ ତାକୁ ଦେଖନ୍ତୁ, ମୁଁ ଏମିତି ଭାଜି ନେଲି। ତା ସହିତ ଆପଣଙ୍କ ପାଖରେ ଯଦି ରେଡ଼୍ କ୍ୟାପ୍ସିକମ୍ ଥିବ ତାହେଲେ ନିହାତି ନେବେ, କିନ୍ତୁ ଆମର ଏପଟେ ବେଶୀ ଗ୍ରୀନ୍ କ୍ୟାପ୍ସିକମ୍ ମିଳୁଛି, ଆଉ ସେଥିପାଇଁ ମୁଁ ଏଇଟା ନେଇନି। ମୁଁ ଟମାଟୋକୁ କ'ଣ କରିଛି, ସିଡ଼ଲେସ୍ କରିକି ତାକୁ ନେଇଯାଇଛି। ଏବେ ଦେଖନ୍ତୁ, ଏମିତି ହିଁ ତାକୁ ଟିକେ ଭାଜି ନେବେ। ଚାହିଁଲେ ଆପଣ ଗ୍ରୀନ୍ କ୍ୟାପ୍ସିକମ୍ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବାସ୍ନା, ବଢ଼ିଆ କ୍ୟାପ୍ସିକମ୍ର ଫ୍ଲେଭର୍ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗୁଥିବ ଯଦି ଆପଣ ଦେଇପାରିବେ, କିନ୍ତୁ ସେଇଟା ଅପସନାଲ୍, ମୁଁ ସେଥିପାଇଁ ତାକୁ ଦେଇନି। ତାପରେ ଏଇଟାକୁ ଦେଇକି ସବୁ ଟିକେ ଭାଜିକି ଟମାଟୋ ଆଉ ପିଆଜକୁ ବାହାର କରିଦେଲି। ଦେଖନ୍ତୁ, ସବୁ ଆମେ ବାହାର କରିଦେବା। ଏବେ ପୁଣି ଆମେ ଟିକେ ଅଏଲ୍ ନେବା, କାରଣ ଆମେ ଏଣ୍ଡ କରିବା ରେସିପିଟାକୁ, ଲାଷ୍ଟ କରିବା। ସବୁ ଭାଜିକି ରଖିଦେଲେ। ଏବେ ଚାଲନ୍ତୁ, କଡ଼େଇରେ ଟିକେ ତେଲ ଦେଇଦେବା। ତାପରେ ସେଥିରେ ଆମେ ଟିକେ ନାକୁ ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁଟା ଦେଖିଥିବେ, ମୁଁ ପ୍ରାୟ ସବୁଥିରେ ବ୍ୟବହାର କରେ। ମୋତେ ହେଙ୍ଗୁଟା ଡାଇଜେସନ୍ ପାଇଁ ବହୁତ ବଢ଼ିଆ କାମ କରେ, ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ପାଇଁ ବି ବହୁତ ଭଲ। ଶୁଖିଲା ଲଙ୍କା 3ଟା ଦେଲି, 1/4 ଦେଇଦେଲି ସୋରିଷ, 1/4 ଜିରା, ଟିକେ ଫୁଟେଇ ନେବେ। ତାପରେ ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟିକି ରଖିଥିଲି, ସେ ପିଆଜଟାକୁ ମଧ୍ୟ ଆପଣ ଭାଜି ନେବେ। କିନ୍ତୁ ଏଇଥିରେ ପିଆଜଟାକୁ ଆପଣ ଜମା ବ୍ରାଉନ୍ କରିବେନି, ଯେତିକି ସିଝିଲା ଟାଇପ୍ର ଟିକେ ଭାଜି ହେଇ ଆସୁଥିବ। ତାପରେ ଆମେ କ'ଣ କରିବା ନା, ଯେଉଁ ମସଲାଟାକୁ ଆମେ ଦରଦରା କରିଥିଲେ, ଅଦା ରସୁଣ ଆଉ ଧନିଆ ପତ୍ର ଡାଙ୍ଗ, ସେଇଟାକୁ ଆପଣ ଦେଇଦେବେ। ବହୁତ ବଢ଼ିଆ ରେସିପିଟା ଭେଣ୍ଡିର, ମାନେ ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ, ଆପଣଙ୍କ ଗେଷ୍ଟ ଆସିଲେ ଆପଣ ଦେଇ ବି ପାରିବେ ସାଇଡ଼୍ରେ। ବହୁତ ସମସ୍ତେ ପ୍ରଶଂସା କରିବେ, ବହୁତ ବଢ଼ିଆ ହେଇଥିଲା। ନିହାତି ଥରେ କରିବେ, ଖାଇବେ ଆଉ ମୋତେ କମେଣ୍ଟ କରିବେ। ଏବେ ଟିକେ ଭାଜି ନେଲେ। ଏବେ ଚାଲନ୍ତୁ, ଏଇଥିରେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେବା। ଆଉ ଲଙ୍କା ଯେହେତୁ ଆମେ ଗୋଟେ ବାଟିଛେ, ସେଥିପାଇଁ ରାଗ ଲଙ୍କା ଗୁଣ୍ଡ ମୁଁ ଦେଇନି, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେବି ଜଷ୍ଟ କଲର୍ ପାଇଁ। କାଶ୍ମୀର ଲଙ୍କା ଗୁଣ୍ଡର କୌଣସି ମାନେ ରାଗ ନଥାଏ। ଏଇଟା ଟିକେ ଦେଇଦେଲି ଧନିଆ ପାଉଡ଼ର ଆଉ ଟିକେ ଦେଇଦେଲି ଜିରା ପାଉଡ଼ର, ଯେଉଁଟାକି ଆମର ବେସିକ୍ ମସଲା ଆମେ ୟୁଜ୍ କରୁଛେ ସେଇଟା। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବେ। କିନ୍ତୁ ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛେ ନା, ତେଣୁ ମସଲା ଲାଗିଯିବାର ବହୁତ ଚାନ୍ସ ଥାଏ। ମସଲା ଥରେ ଲାଗିଗଲେ କଡ଼େଇରେ ଆପଣଙ୍କ ରେସିପି ପୁରା ଖରାପ। ସେଥିପାଇଁ ଗୋଟେ ଟମାଟୋକୁ ଆପଣ କାଟିକି ନୁହଁ, ଗ୍ରେଟ୍ କରିକି ଦେଇଦେବେ। ଟମାଟୋଟାକୁ ଗ୍ରେଟ୍ କରିକି ଦେଇଦେଲେ ସେଥିରୁ ମଶ୍ଚର ଭଲ ଭାବରେ ବହୁତ ବାହାରେ। ଦେଖନ୍ତୁ, ଗ୍ରେଟ୍ କରିକି ଦେଇଦେଲି, ଟମାଟୋ ବି ମିଶିଯିବ ଜଲ୍ଦି ତାର। ଦେଖନ୍ତୁ, ମଶ୍ଚର ପଡ଼ିଲା, ମସଲା ବି ଲାଗିବନି, ଟେଷ୍ଟ ବି ବହୁତ ଅଲଗା ରହିବ। ଗ୍ରାଇଣ୍ଡରରେ ଟିକେ ମସଲା ଲାଗିଥିଲା, ପାଣି ବି ଟିକେ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଚାଲନ୍ତୁ, ମସଲା ଆମର ରେଡ଼ି ହେଇଗଲା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ, ତାକୁ ମଧ୍ୟ ଗୋଳେଇ ନେବେ। ଏବେ ଆମେ ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡିକୁ ଭଲ ଭାବରେ ଆପଣ ତା ସାଙ୍ଗରେ ଗୋଳେଇ ନିଅନ୍ତୁ। ଏବେ ଚାଲନ୍ତୁ, ଯେଉଁ ପିଆଜ ଆଉ ଟମାଟୋକୁ ଆମେ ଭାଜିକି ରଖିଥିଲେ, ତାକୁ ମଧ୍ୟ ସେଇଥିରେ ଆଡ଼୍ କରିନେବା, ଯେଉଁଟାକି ଆମର ମାନେ ପୁରା ରେସିପିର ଟେଷ୍ଟଟାକୁ ପୁରା ଦୁଇ ଗୁଣା କରିଦିଏ। ନିହାତି ଦେବେ ଏଇଟା, ସ୍କିପ୍ କରିବେନି, ଭଲ ଲାଗିବନି ଆଦୌ। ଦୋ ପିଆଜି ଲେଖା ହେଇଛି ନା, ତେଣୁ ପିଆଜଟା ଏଥିରେ ବହୁତ ବ୍ୟବହାର ହୁଏ। ଦେଖନ୍ତୁ, ତାକୁ ଆପଣ 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବେ। ଏବେ ଭେଣ୍ଡି ତ ବହୁତ ଜଲ୍ଦି ହେଇଯାଏ। ଧନିଆ ପତ୍ର ଦେଇଦେବେ, ରେସିପି ରେଡ଼ି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।